ପୋଲିସ ହାତକୁ ଆସିଲେ ମୋ ବସର ଲୁଟେରା। 7 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଲଗାତାର କିଛି ମାସ ଧରି ଚାଲି ଆସୁଥିଲା ଏହି ଲୁଟପାଟ। ପର୍ସ, ମୋବାଇଲ, ଅନ୍ୟାନ୍ୟ ଜରୁରୀ ଜିନିଷ ହେଉଥିଲା ଚୋରି। ଗ୍ୟାଙ୍ଗ ବନାଇ ହେଉଥିଲା ଚୋରି କାରବାର। 57,000 ଟଙ୍କା ଏବଂ 9ଟି ମୋବାଇଲ ମିଳିଛି। ହଁ ଦର୍ଶକ ବନ୍ଧୁ, କିଛି ଦିନ ଦେଖିବାକୁ ମିଳୁଥିଲା ଲଗାତାର ଭାବେ ମୋ ବସ୍ରେ ଫୋନ୍, ପର୍ସ ଏବଂ ଜରୁରୀ ଜିନିଷପତ୍ର ଚୋରି ହେଉଥିଲା। ବାରମ୍ବାର ଲୋକେ ଅଭିଯୋଗ କରୁଥିଲେ ଯେ ମୋ ବସ୍ରେ ଯାତ୍ରା କରିବା ସମୟରେ ତାଙ୍କ ପାଖରୁ ଜିନିଷ ଗାୟବ ହେଇଯାଉଛି, ଅର୍ଥାତ୍ ଚୋରି ହେଉଛି। କିନ୍ତୁ ମୋ ବସ୍ ଆସୋସିଏସନ୍ ଏହାକୁ ବାରମ୍ବାର ଖଣ୍ଡନ କରୁଥିବା ବେଳେ ଲୋକମାନଙ୍କ ଅଭିଯୋଗ ଆଜି ଠିକ୍ ପ୍ରମାଣ ହୋଇଛି। ମିଳିଛନ୍ତି 7 ଜଣ ଅଭିଯୁକ୍ତ। 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏହାପରେ କିଛି ମାତ୍ରାରେ ଆଶ୍ୱସ୍ତି ପାଇବେ ରାଜଧାନୀବାସୀ।